ଟିକେଟ୍ ବିକ୍ରି ଆରମ୍ଭ ସହିତ ଆରମ୍ଭ ହେଉଛି ମ୍ୟାଚ୍ କାଉଣ୍ଟଡାଉନ୍। ଟିକେଟ୍ ପାଇଁ ବାରବାଟୀରେ ଖଚାଖଚ ଭିଡ଼। ଦିନ ବଢ଼ୁଛି, ଲାଇନ୍ ଲମ୍ବୁଛି, ଟିକେଟ୍ ଆଶାୟୀଙ୍କ ପ୍ରବଳ ଗହଳି ଲାଗିଛି। ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି କ୍ରିକେଟ ପ୍ରେମୀ। ଆଜି ପ୍ରାୟ ଘଣ୍ଟେ ବିଳମ୍ବରେ ଖୋଲିଥିଲା ବାରବାଟୀ ଟିକେଟ୍ କାଉଣ୍ଟର। ସକାଳ 9ଟାରେ ଟିକେଟ୍ କାଉଣ୍ଟର ଖୋଲିବା କଥା, କିନ୍ତୁ ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଖୋଲିଲା। କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ହେବ। ଏହାର ଅନେକ ଗୁଣ କ୍ରିକେଟ ଫ୍ୟାନ୍ ଅଛନ୍ତି ଟିକେଟ୍ ଆଶାରେ।
ବାହାରେ ଯୋଉ କାଉଣ୍ଟର ଅଛି, କାଉଣ୍ଟରକୁ ଅପେକ୍ଷା କରିଛନ୍ତି, କାଉଣ୍ଟର ଲାଇନ୍ ଅଛନ୍ତି।
ଗତକାଲି ରାତିରୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇଛନ୍ତି। ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଟିକେଟ୍ ପାଇଁ ଆସିଛନ୍ତି କ୍ରିକେଟ ପ୍ରେମୀ।
ଆପଣ ଦେଖନ୍ତୁ କେତେ ଭିଡ଼, ଅସମ୍ଭାଳ ପ୍ରକାରର ଭିଡ଼ ଲୋକଙ୍କର ଯୋଉ।
5ଟି କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ହେବ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। ଜଣେ କେବଳ 2 ଖଣ୍ଡ ଟିକେଟ୍ ନେଇପାରିବେ। ଡିସେମ୍ବର 9 ତାରିଖରେ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଅଧିକ ସୂଚନା ପାଇଁ ଆମ ସହିତ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଛନ୍ତି ଏବଂ ଆମ ସହିତ ଆମ ଜୟ ମହାନ୍ତି ଆମ ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ରହିଛି କ'ଣ ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ମଧ୍ୟ ଟିକେଟ ବିକ୍ରି ପ୍ରକ୍ରିୟା ସୁଚାରୁ ରୂପେ ଜାରି ରହିଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଯେଉଁ ରହିଛୁ ଟିକେଟ କାଉଣ୍ଟର ସମ୍ମୁଖରେ, ବର୍ତ୍ତମାନ ଗୋଟେ ପରେ ଗୋଟେ ଲୋକ ଆସୁଛନ୍ତି ଯେଉଁମାନେ ଟିକେଟ କାଟୁଛନ୍ତି। ଆମେ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ରହୁଛି, ପାଖାପାଖି 390ଟି ଟିକେଟ ମଧ୍ୟ ବର୍ତ୍ତମାନ ସେଲ୍ ହେଇଛି। ଆହୁରି ମଧ୍ୟ ଯେମିତି ଆପଣ ଜାଣିଥିବେ, ଯେହେତୁ 10,000 ଟିକେଟ ଆଜି ଅଫଲାଇନରେ ବିକ୍ରି କରାଯିବ, ପାଖାପାଖି 390ଟି ଟିକେଟ ବର୍ତ୍ତମାନ ସୁଦ୍ଧା ସରିଛି ଏବଂ ଜଣେ ପରେ ଜଣେ ଲୋକ ଆସୁଛନ୍ତି, ଯେମିତି ଲାଇନରେ ରହି ଟିକେଟ କାଟୁଛନ୍ତି। ବ୍ୟାପକ ବ୍ୟବସ୍ଥା କରାଯାଇଛି, ଲୁହା ବ୍ୟାରିଗେଟର ବ୍ୟବସ୍ଥା କରାଯାଇଛି। ସାଧାରଣତଃ ଭାବରେ ଆମେ ଦେଖୁ କି ବିଗତ ମ୍ୟାଚରେ ଅନେକ ଲୋକ ହଇରାଣ ହନ୍ତସନ୍ତ ହୁଅନ୍ତି, କିନ୍ତୁ ଚଳିତ ମ୍ୟାଚରେ ଯଦି ଦେଖିବା, ଖାସ କରିକି ଏଇ ଯେଉଁ ଯେହେତୁ ଟି20 ଯେଉଁ ମ୍ୟାଚଟି ରହିଛି, ତ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କହିପାରିବା କି ଯେଉଁ ଲୁହାର କହିପାରିବା ବ୍ୟାରିଗେଟ୍ ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକମାନେ ଯେଉଁମାନେ ଆସୁଛନ୍ତି ଲାଇନରେ ରହି ତାଙ୍କର ଟିକେଟ କାଟୁଛନ୍ତି ଏବଂ ଦେଖିପାରୁଥିବେ ଇଏ ଯେଉଁ ପ୍ରୋସିଜିଅର ରହିଛି, ପ୍ରଥମ ଥର ପାଇଁ ଚଳିତ ବର୍ଷ ଦେଖିବାକୁ ମିଳିଛି କି ଏଇଭଳି ବ୍ୟବସ୍ଥା କରାଯାଇଛି। ଏହା ସହିତ ସିସିଟିଭି ମଧ୍ୟ ଲାଗିଛି ଏବଂ ଯେଉଁ ସିସିଟିଭି ଲାଗିଛି, ପାଖାପାଖି ଯେଉଁ ଡିସପ୍ଲେ ମନିଟର ହେଉଛି, ଯେଉଁଟାକି କିଏ କ'ଣ ବିଶୃଙ୍ଖଳିତ ଲୋକ ହୁଅନ୍ତୁ କିମ୍ବା ଯେଉଁମାନେ କଳାବଜାରୀଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଦେଖିପାରୁଥିବେ ଯେଉଁପରି ବ୍ୟବସ୍ଥା ଚଳିତ ବର୍ଷ ରହିଛି, ନିହାତି ଭାବରେ ବେଶ ଖୁସି ଅଛନ୍ତି କ୍ରିକେଟ ପ୍ରେମୀ। ଟିକେ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
ଏଇଠି କଟକରୁ।
କଟକ। କେତେବେଳୁ ଆସିଲେଣି ଆଜ୍ଞା?
କାଲି ରାତି 10ଟାରୁ।
ଆଜି ଟିକେଟ ମିଳିବ ଆଶା ଅଛି ନାଇଁ?
ଆଜି ବହୁତ ସୁନ୍ଦର, ଆମର କଟକ ଡିସିପିଙ୍କ ଦ୍ୱାରା ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି, ଯାହାଫଳରେ ଆମେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହଉନୁ।
ଚଳିତ ବର୍ଷ ପ୍ରଥମ ଥର ଯୋଉ ଆରେଞ୍ଜମେଣ୍ଟ ଦେଖୁଛନ୍ତି, କେମିତି ରହିଛି?
ଅତି ସୁନ୍ଦର, ନୂଆ ଭିତ୍ତି ସ୍ଥାପନ କରିଛନ୍ତି, ବହୁତ ଖୁସି।
କୋଉଠୁ ଆସିଥିଲେ ଆଜ୍ଞା?
କଟକ କାଜିପାଟଣା।
କେତେବେଳୁ ଆସିଲେଣି?
କାଲିଠୁ, କାଲି ସନ୍ଧ୍ୟାବେଳୁ।
ସନ୍ଧ୍ୟାବେଳୁ ଆସିଲେଣି। ଟିକେଟ ପାଇବେ ଆଉ କିଛି ସମୟ ପରେ, କାରଣ ଆଉ ଅଳ୍ପ 2-4 ଜଣ ଅଛନ୍ତି। କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ବହୁତ ଲାଗୁଛି।
ଆଚ୍ଛା, ଆଗରୁ କେବେ ବାରବାଟୀରେ ଦେଖିଛନ୍ତି?
ଆସିଛି, ନେକ୍ସଟ ଇୟର ମ୍ୟାଚ୍ରେ ବି ଆସିଥିଲି।
ଆଚ୍ଛା, ଏ ମ୍ୟାଚରେ ବି ପାଇବେ ଟିକେଟ ଆଶା ଅଛି?
ଆଜ୍ଞା।
ଖୁସି ଲାଗୁଛି ନା?
ଆଜ୍ଞା, ଖୁସି ତ ବହୁତ ଲାଗୁଛି।
ଆରେଞ୍ଜମେଣ୍ଟ କେମିତି ଦେଖୁଛନ୍ତି?
ଆରେଞ୍ଜମେଣ୍ଟ ଆଗ ନେକ୍ସଟ ଇୟର ଅପେକ୍ଷା ଏ ବର୍ଷ ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି।
ବହୁତ ଭଲ, ପୁରା ଡିସିପ୍ଲିନରେ ସମସ୍ତେ ଟିକେଟ୍ ନେଇଯିବେ, ଆରାମସେ ଖେଳ ଦେଖିପାରିବେ, କିଛି ଅସୁବିଧା ବି ନାହିଁ।
କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ରାଧେଶ୍ୟାମ, ଆମେ ଯେମିତି ପ୍ରତିକ୍ରିୟା ନେଉଛୁ, ବେଶ ଖୁସି ଅଛନ୍ତି ପ୍ରତ୍ୟେକଟି କହିପାରିବା କି ଲୋକମାନେ। ଏବଂ ବଡ଼ କଥା ହେଉଛି କି ଚଳିତ ବର୍ଷ ଆରେଞ୍ଜମେଣ୍ଟ ଉପରେ ମେନ୍ ଫୋକସ୍ ରଖିଛି କମିଶନରେଟ୍ ପୋଲିସ। ଯେମିତି ସାଧାରଣ ଲୋକଟି ଯେତେବେଳେ ଆସିବ ଟିକେଟ କାଟିବା ପାଇଁ, ତ ତା ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ମେନ୍ ଫୋକସ୍ ରଖାଯାଇଛି। ଏପଟକୁ ମୁଁ ଆଉ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ କହିବୁ ଏପଟେ ଟିକେ ଆମେ ଦେଖିବେ। ଦେଖନ୍ତୁ, ମୁଁ ଯେମିତି ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଏଇ ଯୋଉ ବ୍ୟାରିକେଡ୍ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପରେ ଫାଙ୍କା ରହିଛି। ଏପଟେ ଯଦି ଦେଖିବା କିଛି ଜାଗାରେ ବନ୍ଦ କରାଯାଇଛି ଏବଂ ଯେତେବେଳେ ଦେଖାଯାଉଛି କି ଟିକେଟର କିଛି ଲୋକ କାଟିଲା ପରେ ଏମାନଙ୍କୁ ପୁଣି ଏଣ୍ଟ୍ରି କରାଯିବ। ଟିକେ ଆମେ ଟିକେ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ, ମୁଁ ଯେମିତି ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଏ ଜାଗାରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି, ବାଉଁଶ ସାହାଯ୍ୟରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି। ଏଇଠୁ ଷ୍ଟପ୍ କରାଯାଉଛି ଏବଂ ଯୋଉ ଲୋକମାନେ ଆଗେ ଟିକେଟ ଯୋଉମାନେ ରହିଛନ୍ତି ସେମାନେ କାଟି ସାରିଲା ପରେ ଏଠୁ ଛଡାଯିବ। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
ଟାଙ୍ଗିରୁ।
ଟାଙ୍ଗିରୁ। କେତେବେଳୁ ଆସିଲେଣି?
ଆମେ କାଲି ସନ୍ଧ୍ୟା 6ଟା ବେଳୁ ଆଇଲୁଣୁ।
ଆଚ୍ଛା, ଟିକେଟ ପାଇଁ ଆଶା ଅଛି ମିଳିବ ନାଇଁ କି?
ଆଜ୍ଞା।
ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ମ୍ୟାଚ୍ ଦେଖିଥିଲେ?
ଆଗରୁ ପ୍ରଥମଟା ଦେଖିଥିଲେ।
କେମିତି କଣ ରହିଛି ଆରେଞ୍ଜମେଣ୍ଟ, କେମିତି ଦେଖୁଛନ୍ତି ଆଉ କେମିତି କଣ ରହିଛି ମାହୋଲ?
ବହୁତ ବଡ଼ ମାହୋଲ ରହୁଛି, ଯାଉ ଆମ ଓଡ଼ିଶା ଆଜ୍ଞା ସାର୍।
ପାଣି ସୁବିଧା ସବୁ ମିଳୁଛି? ପାଣି ଫାଣି ଦିଆହଉଛି ଆଜ୍ଞା?
ଆଜ୍ଞା।
ପାଣି ଫାଣି ସବୁ ସଫିସିଏଣ୍ଟ ଦିଆହଉଛି?
ସବୁ ଦିଆହଉଛି।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାଧେଶ୍ୟାମ, ଆମେ ଯେମିତି ପ୍ରତିକ୍ରିୟା ନଉଥିଲୁ, ଆରେଞ୍ଜମେଣ୍ଟ ବେଶ ଭଲ ଅଛି। କାହିଁକି ନା
ଟିକେ ଅଟକିବି ଆପଣଙ୍କୁ ଦେବାଶିଷ, ଜୟଙ୍କ ପାଖକୁ ଫେରୁଛି। ଜୟ, ବର୍ତ୍ତମାନ ଯେଉଁମାନେ ଟିକେଟ୍ କାଟି ଫେରୁଛନ୍ତି, ଆପଣ ଦେଖୁଛନ୍ତି ଯେ ସୁବନ୍ଦୋବସ୍ତ ସହିତ ଟିକେଟ୍ କାଟିବା ପାଇଁ ବକ୍ସ ଅଫିସ ପର୍ଯ୍ୟନ୍ତ ଯିବା ପାଇଁ ପୋଲିସ ତମାମ ବ୍ୟବସ୍ଥା କରିଛି ଏବେ।
ଦେଖନ୍ତୁ ରାଧେଶ୍ୟାମ, ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ପୂର୍ବ ଯେତେ ଥର ଏଠି ଖେଳ ହେଇଛି 23ଟା।
ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳ ହେଇଛି ଏଇ ଷ୍ଟାଡିୟମରେ, 3ଟା ଟି20 ଖେଳ ହେଇଛି ଏବଂ 2ଟା ଟେଷ୍ଟ ମ୍ୟାଚ୍ ଖେଳ ହେଇଛି। ଏ ସବୁତକ ମ୍ୟାଚ୍ରେ ଯେଉଁଭଳି ଭାବରେ ଆୟୋଜନ ହେଇଥିଲା ଟିକେଟ୍ ବିକ୍ରି ପାଇଁ, ଏଥରର ଆୟୋଜନ ସବୁଠାରୁ ଭିନ୍ନ, ବ୍ୟବସ୍ଥିତ ଲାଗୁଛି, ଶୃଙ୍ଖଳିତ ଲାଗୁଛି। ଟିକେ ଦୃଶ୍ୟକୁ ଆମେ ଫେରିବା, ସେଇ ଯେଉଁ ଲମ୍ବା ଲାଇନ୍, ସେଇ ଯେଉଁ ଉତ୍ସାହ, ସେଇ ଯେଉଁ ଉଦ୍ଦୀପନା, ସେଇ ଯେଉଁ ଅପେକ୍ଷା, ସେଇ ଯେଉଁ ପ୍ରତୀକ୍ଷା, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ବିଜୁ ପଟ୍ଟନାୟକ ଛକଠାରୁ ନେଇକରି ଷ୍ଟାଡିୟମ ପର୍ଯ୍ୟନ୍ତ ମହିଳାମାନେ ବିଭିନ୍ନ ବୟସ ବର୍ଗର ଛିଡ଼ା ହେଇକିରି ରହିଛନ୍ତି ଟିକଟ ପାଇବା ପାଇଁ। ସମସ୍ତଙ୍କ ମନରେ ଗୋଟେ ଆଶା ଯେ ଆମେ କେମିତି ଟିକଟ ଟିକେ ହଟେଇବା। କିଛି ପିଲାମାନେ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। କେତେବେଳେ ମାଉସୀ ଛିଡ଼ା ହେଲାଣି?
ଆମେ ଛିଡ଼ା ହେଲୁ କାଲି 7ଟା ବେଳୁ।
7ଟା ବେଳୁ? ଖରା ହେଲାଣି ଜୋରରେ?
ଆଉ ଜୋରେ ଖରା ହେଇନି ଆଉ କଣ ଆଜ୍ଞା।
ଖିଆପିଆ କଣ ହେଇଛି ନା ନାଇଁ?
ହଁ, ଖାଇଛୁ।
ଆଉ କିଏ ଆସିଛନ୍ତି ନା ଏକୁଟିଆ?
ମୁଁ ଏକା। ଏ ସବୁ ଆସିଛନ୍ତି, ଛିଡ଼ା।
ଟିକଟ କାହା ପାଇଁ ନେବେ ନା ନିଜେ ଦେଖିବେ?
ଆମେ କଟିଲେ ଖାଇବୁ, ନିଜେ ଦେଖିବୁ। କୋଉ ପୁଅମାନେ ପଚାରୁଛନ୍ତି, କାହାକୁ ଦେଇଦେବୁ ପଇସା, ନହେଲେ ଖାଇ ଚଳିବୁ, ଖାଇବୁ।
ଦେଖନ୍ତୁ, ବିଭିନ୍ନ ଲକ୍ଷ୍ୟ ନେଇକିରି ଲୋକମାନେ ଆସିଛନ୍ତି ଏଇ ଜାଗାକୁ ଏବଂ ଏ ଯୋଉ ଧାଡ଼ି ଆପଣ ଦେଖୁଛନ୍ତି, ଏ ଧାଡ଼ି ଏମିତି ଲମ୍ବିକିରି ରହିଛି ଏବଂ ଏଇ ଲୋକମାନେ ବର୍ତ୍ତମାନ ଷ୍ଟାଡିୟମ ଆଡ଼କୁ ମୁହଁ କରିଛନ୍ତି, କିନ୍ତୁ ଏଇଟା ଗୋଟେ ଜାଗାରେ ଟର୍ନ ହେଇଛି। ଟର୍ନ ହେବା ପରେ ପୁଣି ସେ ଧାଡ଼ିଟି ଟିକେଟ କାଉଣ୍ଟର ଆଡ଼କୁ ମୁହେଇଛି। ଏବଂ ଯାହା ଆମେ କହୁଥିଲୁ, ଅଧିକାରୀମାନଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ଡିସିପି ସାର୍ ନିଜେ ଆପଣ ଦେଖୁଛନ୍ତି ଅଛନ୍ତି, ମନିଟର କରୁଛନ୍ତି, ବାଇକରେ ବସିକି ବୁଲୁଛନ୍ତି କୋଉ ଜାଗାରେ କେମିତି ବ୍ୟବସ୍ଥା ଅଛି। କେବଳ ଟିକେଟ ଆଶାୟୀଙ୍କର ଦେହ ହାତ ଘୋଳା ବିନ୍ଧା ହଉନାହିଁ ଗତକାଲି ରାତିରୁ ଅପେକ୍ଷା କରିକି, ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ତଣ୍ଟି ପଡ଼ିଗଲାଣି। କିଛି ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଅଧିକାରୀମାନଙ୍କର, କାହିଁକି ନା ଦେଖନ୍ତୁ, ପ୍ରତିଦିନ ଗୁଡ଼ାଏ କଥା ହେଉଛି, ଗୁଡ଼ାଏ କଥାକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ରିଭ୍ୟୁ ମିଟିଂ ଗୋଟେ ପରେ ଗୋଟେ ହେଉଛି, ବ୍ରିଫିଂ ଗୋଟେ ପରେ ଗୋଟେ ଚାଲିଛି। ଏଇ ଗୋଟିଏ ମ୍ୟାଚ୍ ପାଇଁ 9 ତାରିଖ ଦିନ ଆପଣ ଯେଉଁ ମ୍ୟାଚ୍ ଏଠି ଦେଖିବେ, ତା ପାଇଁ ମାସେ ତଳୁ ଏଠି ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଏକାଧିକ ବିଭାଗର ଶହ ଶହ ଅଧିକାରୀ କର୍ମଚାରୀ
ଯେଉଁମାନେ ଆପଣ ଦେଖୁଛନ୍ତି, ଯେଉଁମାନେ ବାହାରେ ମଧ୍ୟ ରହିଛନ୍ତି ସେମାନେ ପାଣି ବୋତଲ କିଏ ଧରିଛି ଏବଂ ବର୍ତ୍ତମାନ ଶୀତ କାକରରେ ଘୋଡ଼େଇ ହୋଇ ଆସିଥିଲେ, ଏବେ ଖରା ମଧ୍ୟ ପଡ଼ିଲାଣି ଏବଂ ବର୍ତ୍ତମାନ ତଥାପି ବି ଟିକେଟ୍ ପାଇଁ ଲମ୍ବା ଲାଇନ୍, ଆଶାୟୀଙ୍କର ମଧ୍ୟ ବେଶ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଏବଂ ସମସ୍ତେ ଟିକେଟ୍ ପାଇଁ ବେଶ ଉତ୍ସୁକତା ମଧ୍ୟ, ଯେଉଁମାନେ କିଣି ସାରିଲେଣି ଏବଂ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଚାହିଁଛନ୍ତି ଯେ ସେମାନଙ୍କୁ କେବେ ସୁଯୋଗ ମିଳିବ ବକ୍ସ ଅଫିସ୍ ପାଖରେ ପହଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଜୟ ମହାନ୍ତି ରହିଥିଲେ କଟକରୁ ଆମ ରିପୋର୍ଟର ଏବଂ ଦେବାଶିଷ ପଣ୍ଡା ରହିଥିଲେ ଅଧିକ ସୂଚନା ପାଇଁ।